अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମା ରାଗିଣୀ, ସେ ଫେରି ଆସିବ, ତୁ ଟିକେ ଅପେକ୍ଷା ତ କର। ଦେଖ ନା, ଆଜି ତା ଜନ୍ମଦିନ, ମୁଁ ତାକୁ ଗୋଟେ କଥା ଦେଇଛି, ସେଟାକୁ କେମିତି ରଖିବିନି କହିଲୁ? କଥାଟା ଖରାପ ହବନି? ଶୁଣ, ତୁ ମନ ଦୁଃଖ କରନା। ସିଏ ଚାହୁଁଛି ଯେ କେହି ତତେ ଏଇସବୁରେ ଦାୟୀ ନ କରନ୍ତୁ, ସେଇଥିପାଇଁ।
ସେଇଟା ତ ହଉଛି ପଏଣ୍ଟ ମାଉସୀ। ସେ କାହିଁକି ଭାବିଲେ ଯେ ମତେ କିଏ ଦାୟୀ କରିବ ବୋଲି? ମାଉସୀ, କିଛି କାରଣ ନଥାଇକି ମତେ କାହିଁକି କିଏ ଦାୟୀ କରିବ? ତାମାନେ କିଛି ଗୋଟେ କାରଣ ଅଛି।
ରାଗିଣୀ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଦେଖ ରାଗିଣୀ, ଏମିତିରେ ତ ମୁଁ ଗୁଡ଼ାଏ ଦୁଶ୍ଚିନ୍ତା ଭିତରେ ଅଛି, ପୁଣି ଏସବୁ କହିକି ମୋର ଆଉ ଚିନ୍ତା ବଢ଼ାନା।
ଅପା, ତମେ କାହିଁ ତାଙ୍କ କଥା ଶୁଣୁଛ କହିଲ? ଆସ, ଆମେ ରୋଷେଇ ସାରିବା।
ମାଉସୀ।
ଶୁଣୁ ରାଗିଣୀ, ତୁ ଏଇଠି ଥା, ମୁଁ କାମ ସାରିକି ଆସୁଛି, ତାପରେ ଆମେ କଥା ହେବା, ହେଲା?
ମାଉସୀ, ଜେଜି, ଆଟଲିଷ୍ଟ ଆପଣ ତ କୁହନ୍ତୁ।
ହେଲେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ଆଚ୍ଛା, ତାଙ୍କ ସାଙ୍ଗରେ କିଏ ଯାଇଛନ୍ତି କି?
କେହି ନାହିଁ, ସେ ପରା ଏକା ଯାଇଛି।
କାହିଁକି ଆପଣ ତାଙ୍କୁ ଏକା କାହିଁକି ଛାଡ଼ିଲେ?
ଶୁଣ, ତୁ ଡର ନା କି ଆଉ କାହାକୁ ବି ଡରାନା। ସେ ତା ମନ ଶାନ୍ତି ପାଇଁ ସେଠିକି ଯାଇଛି। ସେଠି ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ସେଠି ନା କେହି ବି ଖାଲି ହାତରେ ଫେରନ୍ତିନି, ବୁଝିଲୁ?
ସନ୍ଧ୍ୟା କ'ଣ ମନସ୍କାମନା ପୂରଣ କରିବା ପାଇଁ ଯାଇଛନ୍ତି ଯୋଉଟା ମୋଠୁ ଲୁଚେଇବା ଦରକାର ପଡ଼ିଛି? ତାଙ୍କ ଉଦ୍ଦେଶ୍ୟ କ'ଣ?
ରଘୁବୀର ନଗର ସ୍ପୋର୍ଟସ ଷ୍ଟାର ଆସିଗଲେ।
ମତେ ଖେଳେଇବ?
ହଁ।
ମୁଁ ଯାହା କହିଥିଲି ତୁ ଆଣିଛୁ? Thank you.
ହେଲେ ତୁ ଏସବୁ ଏବେ ନେଇକି କ'ଣ କରିବୁ?
ସବୁ କ'ଣ ହିସାବ ପତ୍ର କରି କରାଯାଏ ଯେ ପଚାରୁଛୁ? ଆରେ, ମୋର ଏମିତି ଇଚ୍ଛା ହେଲା ତ କହିଦେଲି।
ଯଦି ଏଥିରେ ତୁ ଖୁସି, ତାହେଲେ ମୁଁ ବି ଖୁସି।
ହଁ, ଏଥିରେ ମୁଁ ବହୁତ ଖୁସି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି, ମୁଁ ମନ୍ଦିରକୁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।